ରାଜଧାନୀରେ ନବବଧୂଙ୍କ ସନ୍ଦେହଜନକ ମୃତ୍ୟୁ, ହତ୍ୟା ଅଭିଯୋଗ ଆଣିଛନ୍ତି ପରିବାର ଲୋକ। ଦେଢ଼ ବର୍ଷ ତଳେ କଟକର ପ୍ରବୀଣ କୁମାରଙ୍କୁ ବିବାହ କରିଥିଲେ ନିଆଳି ଅଞ୍ଚଳର ସୁଶ୍ରୀ ସଙ୍ଗୀତା। ଦୁହେଁ ଭୁବନେଶ୍ୱର କଳିଙ୍ଗନଗର ଅଞ୍ଚଳରେ ଭଡ଼ାରେ ରହୁଥିଲେ। ସୁଶ୍ରୀ ସଙ୍ଗୀତା ଏକ ଘରୋଇ ହସ୍ପିଟାଲରେ ନର୍ସ ଭାବରେ କାମ କରୁଥିଲେ, ଆଉ ପ୍ରବୀଣ ଏକ ପାଣି ଫ୍ୟାକ୍ଟ୍ରି କରିଥିଲେ। ଗତକାଲି ଦୀପାବଳି ଥିବାବେଳେ ରାତି 11ଟାରେ ସୁଶ୍ରୀଙ୍କ ଘରକୁ ହଠାତ୍ ଫୋନ୍ ଆସିଥିଲା ଆଉ ସୁଶ୍ରୀଙ୍କର ଦେହ ଭଲ ନାହିଁ ବୋଲି ଶାଶୁଘର ଲୋକ କହିଥିଲେ। ଏହାପରେ ଘର ଲୋକ ଆସିବା ପରେ ସୁଶ୍ରୀଙ୍କ ମୃତଦେହ ଉଦ୍ଧାର କରିଥିଲେ। ତେବେ ଚାକିରି କରି ପଇସା ଦେବା ପାଇଁ ବାଧ୍ୟ କରୁଥିଲେ ବୋଲି ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ଦୀପାବଳି ରାତିରେ ମହିଳାଙ୍କର ସନ୍ଦେହଜନକ ମୃତ୍ୟୁ, ନବବଧୂଙ୍କୁ ହତ୍ୟା କରାଯାଇଥିବାର ବାପଘର ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। କଟକର ପ୍ରବୀଣ କୁମାରଙ୍କୁ ବିବାହ କରିଥିଲେ ନିଆଳି ଅଞ୍ଚଳର ସୁଶ୍ରୀ ସଙ୍ଗୀତା। ଦୁହେଁ ଭୁବନେଶ୍ୱର କଳିଙ୍ଗନଗର ଅଞ୍ଚଳରେ ଭଡ଼ାରେ ରହୁଥିଲେ। ସୁଶ୍ରୀ ସଙ୍ଗୀତା ଏକ ଘରୋଇ ହସ୍ପିଟାଲରେ ନର୍ସ ଭାବରେ କାମ କରୁଥିଲେ, ଆଉ ପ୍ରବୀଣ ପାଣି ଫ୍ୟାକ୍ଟ୍ରି କରିଥିଲେ। ଦୀପାବଳି ରାତି 11ଟା ବେଳେ ସୁଶ୍ରୀଙ୍କ ଘରକୁ ଫୋନ୍ ଆସିଥିଲା ଦେହ ଭଲ ନାହିଁ ବୋଲି, ଆଉ ପରିବାର ଲୋକ ଆସିବା ବେଳକୁ ସୁଶ୍ରୀଙ୍କ ମୃତଦେହ ଉଦ୍ଧାର କରିଛନ୍ତି। ସେମାନେ ହତ୍ୟା ଅଭିଯୋଗ ଆଣିଛନ୍ତି।
କାଲି ରାତି 11ଟା, 11:30 ହେବ, ଆମେ ଘରେ ଶୋଇଥିଲୁ। ତା ଶାଶୁ ଫୋନ୍ କଲା ମୋ ଫୋନ୍କୁ, କହିଲା ସମୁଦି। ମୁଁ କହିଲି ହଁ। ନା ଟିକେ ପୁଅକୁ ଦେବ ଟିକେ। ମୁଁ କହିଲି କ'ଣ କହୁନ? ନା ନାଇଁ, ପୁଅକୁ ଦିଅ। ପୁଅକୁ ଫୋନ୍ ଦେଲା ପରେ ପୁଅକୁ କହିଲା ଯେ ତୁମେ ଶୀଘ୍ର ଆସ, ଦେଇ ରୁଟି କରୁଥିଲା, ସେ ଘର ଭିତରେ ପଶିଗଲା, ଆଉ ସେନ୍ସ ନାହିଁ। ସେ ସବୁବେଳେ ସେ ଶାଶୁ ଆଉ ଜୋଇଁ ଇଏ ସବୁବେଳେ ତା ସହିତ ପାଟି କରନ୍ତି। ସେ ଆମ ଘରୁ ଫୋନ୍ ଫାନ୍ କରି କହି ଇଏ ଝିଅକୁ ମାରି ଦେଇ କାଲି ରାତିରେ ଟାଙ୍ଗି ଦେଇଛନ୍ତି।
12ଟା 35ରେ ପହଞ୍ଚିଲା ବେଳକୁ ଯେ ତାଙ୍କର ସ୍ୱାମୀ ଆଉ ତାଙ୍କ ଭଉଣୀ ଯିଏ ତାଙ୍କ ନଣନ୍ଦ, ସେମାନେ ଆଣିକି ଆସିଛନ୍ତି ହସ୍ପିଟାଲ। କିନ୍ତୁ ତାଙ୍କ ଶାଶୁ ଆଉ ଶ୍ୱଶୁର ଏଇଠି 3 କିଲୋମିଟର ଦୂର ରହିକି ସେମାନେ ଆସିପାରିନାହାନ୍ତି। ମାନେ ତାଙ୍କୁ ସେ ଯେଉଁ ତାକୁ ତଣ୍ଟି ମାରିଛନ୍ତି, ତାପରେ ତାକୁ ତଣ୍ଟି ମାରିଛନ୍ତି, କେମିତି ମାରିଛନ୍ତି ସେମାନେ ତାକୁ ମାନେ ମିଟାଇବା ପାଇଁ ସେମାନେ ଏଠିକି ଆସିନାହାନ୍ତି। ଆମେ ଆସିଲା ପରେ ସେମାନେ ଆସିଲେ। ଯଦି ସେ କହୁଛନ୍ତି ଯେ ଏ ରସି ଲଗେଇ ମରିଛି, ତାହେଲେ ରସି ଲଗେଇ ମରିଥିଲେ ତାକୁ ତ ପୋଲିସ ଆସିଥାନ୍ତା ଖୋଲିବା ପାଇଁ, କି ମିଡ଼ିଆକୁ ଡକା ହେଇଥାନ୍ତା, କି ଫଟୋ ଉଠିଥାନ୍ତା। ତା ତ ସେମାନେ କିଛି କରିନାହାନ୍ତି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଶ୍ରୀମା ଶତପଥୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀମା, କେମିତି ହୋଇଛି ଏ ମୃତ୍ୟୁ ଆଉ ପରିବାର ଲୋକେ ହତ୍ୟା ଅଭିଯୋଗ ଆଣୁଛନ୍ତି, ଏପଟେ ଶାଶୁଘର ଲୋକେ କିଛି ସଫେଇ ଦେଲେଣି କି?
ନିହାତି ଭାବରେ ସଂଗ୍ରାମ, ଶାଶୁଘର ଲୋକ ମଧ୍ୟ କହିଛନ୍ତି, ତାଙ୍କ ଶାଶୁ ନିଜେ ଏଇ ସମ୍ପର୍କରେ କହିଛନ୍ତି ଯେ ଅଳ୍ପ ଅଳ୍ପ କଥାରେ ମଧ୍ୟ ବହୁ ରାଗରୁଷା ଅଭିମାନ କରୁଥିଲେ, କିନ୍ତୁ କାଲି ହଠାତ୍ କିଛି ହୋଇନଥିଲା, କିଛି କିଛି କଥାରେ ସେ ରୁଷୁଥିଲେ, ଯେହେତୁ ସେ ନିଜେ କବାଟ ବନ୍ଦ କରିଦେଇଥିଲେ ଭିତର ପାଖରୁ ଏବଂ ତାପରେ ସେ ନିଜେ ରସି ଲଗାଇଛନ୍ତି ବୋଲି ଶାଶୁ କହିଛନ୍ତି। ଏପଟେ ବାପଘର ଲୋକ ତାଙ୍କର ଭିନ୍ନ ପ୍ରକାର ଅଭିଯୋଗ ଆଣିଛନ୍ତି ଯେ ଝିଅକୁ ମାରି ଦେଇଥିବା କଥା କୁହାଯାଉଛି। ପୂର୍ବରୁ ମାଇନ୍ସରେ କାମ କରୁଥିଲେ ବୋଲି ଜ୍ୱାଇଁ କହିଥିଲେ, କିନ୍ତୁ ତାଙ୍କ ଜ୍ୱାଇଁ କୌଣସି ମାଇନ୍ସରେ କାମ କରୁଥିଲେ କି ନାହିଁ ଜଣା ନାହିଁ ଏ ସମ୍ପର୍କରେ। ପରେ ପରେ ସେ ଘର ପାଖରେ ରହିବାକୁ ଇଚ୍ଛା କରିଥିଲେ ଏବଂ ପରେ ପରେ ପୁଅ ପାଣିର ଏକ ଫ୍ୟାକ୍ଟ୍ରି କରିଥିଲେ ବୋଲି କହୁଥିଲେ। ତେବେ ଏସବୁ ବିଭିନ୍ନ ପ୍ରକାର ଯୋଉ ରହିଛି ସୂଚନା ମିଳୁଛି ଯେ ଶାଶୁ ଘର ଲୋକ ଗୋଟେ ପ୍ରକାର କଥା କହୁଥିବା ବେଳେ ବାପ ଘର ଲୋକ ଅଲଗା ପ୍ରକାର କଥା କହୁଛନ୍ତି। ତେଣୁ ୟା ଉପରେ ତଦନ୍ତ ହେଲେ ହିଁ ଏ ସମ୍ପର୍କରେ ସ୍ପଷ୍ଟ ସୂଚନା ମିଳିପାରେ। ତମାଣ୍ଡୋ ଥାନାରେ ଏ ନେଇ ମଧ୍ୟ ଏଫଆଇଆର ଦିଆଯାଇଛି। ତେବେ ତମାଣ୍ଡୋ ଥାନା ପକ୍ଷରୁ ଥାନାରେ କେସ୍ ରେଜିଷ୍ଟର ହେଇପାରିନି ଏପର୍ଯ୍ୟନ୍ତ। ଖୁବ୍ ଶୀଘ୍ର ଏହି ମାମଲାର ତଦନ୍ତ ହେବ ବୋଲି ମଧ୍ୟ ଆଶା କରାଯାଉଛି। ସଂଗ୍ରାମ।
ଧନ୍ୟବାଦ ଶ୍ରୀମା, ସମସ୍ତ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ।